ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 7A, ଯେଉଁଟାକି ଆମ ତ୍ରିକୋଣମିତିର ପ୍ରଥମ ଅନୁଶୀଳନୀ, ତାହା ପଢ଼ିବାକୁ ଯିବା। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଅନୁଶୀଳନୀ 7A କ ବିଭାଗ। ତ 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇରେ କ'ଣ ଦେଇଛି? Sine theta into cot theta. ତାହେଲେ କ'ଣ ଲେଖିବା ଆମେ ନା sine theta into cot theta ବଦଳରେ cos theta by sine theta. ତ sine theta sine theta cancel ହେଇଗଲା। ତାହେଲେ ଆସିଲା ଆନ୍ସର୍ କ'ଣ ଆସିଲା ଆମର ନା ଆସିଲା କସ୍ ଥିଟା। କ'ଣ ଆସିବ ଆନ୍ସର୍ ନା କସ୍ ଥିଟା। ସେପରି cos theta into tan theta, tan ଥିଟାକୁ ଭାଙ୍ଗିଲେ କେତେ ହେବ? Sine theta by cos theta. ତ କସ୍ ଥିଟା କସ୍ ଥିଟା କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ? Sine theta. Sine theta into sec theta into cot theta. Sine theta into sec ଥିଟାକୁ ଆମେ ଲେଖିପାରିବା ୱାନ୍ ବାଇ କସ୍ ଥିଟା। ତାହେଲେ sine theta into one by cos theta into cot ଥିଟାକୁ ଆମେ ଲେଖିପାରିବା cos theta by sine theta. ତ କସ୍ ଥିଟା ଉପରେ ଏବଂ କସ୍ ଥିଟା ତଳେ କଟିଗଲା ଏବଂ କଟ୍ ଥିଟାର ଯେଉଁ ଥିଲା cos theta by sine theta, sine theta sine theta cancel ହେଇଗଲା। ତାହେଲେ ଆସିଲା ଆନ୍ସର୍ କେତେ? ୱାନ୍ ଆସିଲା। ତାପରେ କସ୍ ଥିଟା ଇଣ୍ଟୁ କସେକ୍ ଥିଟାକୁ ଆମେ ଲେଖିପାରିବା କ'ଣ? One by sine theta into tan ଥିଟାକୁ ଆମେ ଲେଖିପାରିବା କ'ଣ? Sine theta by cos theta. ତ କସ୍ ଥିଟା କସ୍ ଥିଟା କଟିଯିବ ଏବଂ ସାଇନ୍ ଥିଟା ସାଇନ୍ ଥିଟା କଟିଯିବ। ତାହେଲେ ଏଟା ବି ଆନ୍ସର୍ କେତେ ଆସିବ ନା ୱାନ୍ ଆସିବ। ତାପରେ ସେ ଦେଇଛି tan theta is equal to one ହେଲେ tan theta plus cot theta କେତେ ହେବ? ନା ଟାନ୍ ଥିଟା ଆମର କେତେ ଆସିଗଲା? ୱାନ୍ ଆସିଗଲା। Cot theta is equal to କେତେ ଆସିବ? ୱାନ୍ ବାଇ ଟାନ୍ ଥିଟା। ତାହେଲେ ୱାନ୍ ବାଇ ୱାନ୍ କେତେ ଆସିଲା? ୱାନ୍। ତାହେଲେ ଟାନ୍ ଥିଟା ବି ୱାନ୍, କଟ୍ ଥିଟା ବି ୱାନ୍। ୱାନ୍ ପ୍ଲସ୍ ୱାନ୍ କେତେ ଆସିଯିବ? ଟୁ ହେଇଯିବ। କେତେ ହେଇଯିବ? ଟୁ ହେଇଯିବ। ତାହେଲେ ଏହାର ଆନ୍ସର୍ଟା କେତେ ଆସିବ ନା ଟୁ ଆସିବ। ତାପରେ tan square theta plus cot square theta minus cosec square theta plus sec square ଥିଟାଟା ବନ୍ଧନୀ ଭିତରେ ଅଛି। ତାହେଲେ ଆମର କ'ଣ ଅଛି ନା ଆମର ଫର୍ମୁଲା ଅନୁସାରେ ଅଛି cosec square theta minus cot square theta is equal to one, sec square theta minus tan square theta is equal to one. ଆଚ୍ଛା, ଏଠି ଆମେ ଦେଖିବା କ'ଣ ହେଇଛି ନା tan square theta plus cot square theta minus cosec square theta minus sec square theta. ତାହେଲେ sec square theta minus tan square theta ଥିଲା, କିନ୍ତୁ ଏଠି ହେଇଛି କ'ଣ? Tan square theta minus sec square theta. ତାହେଲେ କେତେ ହେଇଯିବ ସେଟା? ମାଇନସ୍ ୱାନ୍ ହେଇଯିବ ତାର ଭ୍ୟାଲୁଟା। ଆଉ cosec square theta minus cot square theta is equal to one ଥିଲା, କିନ୍ତୁ ଏଠି cot square theta minus cosec square theta ହେଇଗଲା। ତାର ଭ୍ୟାଲୁଟା କେତେ ହେଇଗଲା? ମାଇନସ୍ ୱାନ୍ ହେଇଗଲା। ତାହେଲେ ୟାର ସମ୍ପୂର୍ଣ୍ଣ ଭ୍ୟାଲୁଟା କେତେ ଆସିବ ନା ମାଇନସ୍ ଟୁ ଆସିବ। କେତେ ଆସିବ ନା ମାଇନସ୍ ଟୁ ଆସିବ। ତାପରେ V2I, ABC ସମକୋଣୀ ତ୍ରିଭୁଜରେ MB is equal to 90 degree, B is equal to 90 degree, AB is equal to 3 semi, BC is equal to 4 semi ହେଲେ ସାଇନ୍ ସି କେତେ? ସାଇନ୍ ସି ମାନେ ଏଇ କୋଣର ପରିମାଣ। ଆଚ୍ଛା, ଏଇ ଯେଉଁ କୋଣର ସମ୍ମୁଖୀନ ବାହୁଟା ଆମର କ'ଣ ହେବ ନା ଆମର ଉଚ୍ଚତା ବା ପି ହେବ ବା ପରପେଣ୍ଡିକୁଲାର ହେବ ଏବଂ ଯେଉଁ ବାହୁଟା ଲାଗିକି ଥିବ ସଂଲଗ୍ନ ବାହୁ, ସେଟା ହେଇଯିବ କ'ଣ ଆମର ଭୂମି ହେଇଯିବ। ତାହେଲେ ସାଇନ୍ ସିର ଫର୍ମୁଲା କ'ଣ ହେବ ନା ପି ବାଇ ଏଚ୍। ତ ପି କେତେ ହେଲା? ଥ୍ରୀ। ଏଚ୍ କେତେ? ହାଇପୋଟାନ୍ୟୁସ୍ ଯେଉଁ ଏଇଟା କୁହାହେଉଛି। ତ ବେସ୍ଟା ଚାରି ଥିଲା, ପିଟା ଥ୍ରୀ ଥିଲା, ତ ହାଇପୋଟାନ୍ୟୁସ୍ ଫାଇଭ୍ ହେବ। ତ ସାଇନ୍ ସି is equal କେତେ ଆସିବ? ଥ୍ରୀ ବାଇ ଫାଇଭ୍। ତ ଆନ୍ସର୍ ଆସିବ ଥ୍ରୀ ବାଇ ଫାଇଭ୍। ତ ABC ସମକୋଣୀ ତ୍ରିଭୁଜରେ ପୁଣି ଭି ଥାର୍ଡ଼ ଏଇଟା ଦେଲା, ବି 90 ଡିଗ୍ରୀ ଦେଇଛି, AB is equal to 5 ଦେଇଛି, BC is equal to 12 ଦେଇଛି। କ'ଣ ଦେଇଦେଇଛି ନା AB is equal to 5 ଦେଇଛି, AB is equal to 5, BC is equal to 12। ତାହେଲେ AC is equal to କେତେ ଆସିବ? 13 ହେବ। ତ କସ୍ ଏ ପଚାରିଛି ସେ। କସ୍ ଏର ସୂତ୍ର କ'ଣ? କସ୍ର ସୂତ୍ର କ'ଣ ଆମର? କସ୍ର ସୂତ୍ର ହେଉଛି କ'ଣ? କସ୍ ଏ ସେ ସମାନ ସୂତ୍ର ହେଉଛି ଆମର ବି ବାଇ ଏଚ୍। ଆଚ୍ଛା, କସ୍ ଏ, କସ୍ ଏକୁ ଲାଗିକି ଯେ ବାହୁଟା ଅଛି କେତେ? ପାଞ୍ଚ। ସେଟା ହେଇଯିବ ବି ଏବଂ ପି ହେଇଯିବ କେତେ? 12। ଏଚ୍ ହେଇଯିବ କେତେ? 13। ତାହେଲେ କସ୍ ଏ is equal କେତେ ହେବ ନା ବି ବାଇ ଏଚ୍, ମାନେ 5 ବାଇ 13। ତାହେଲେ ଅପସନ୍ କେତେ ଆସିବ ନା 5 ବାଇ 13। ସେ ଜିନିଷ ଲେଖା ହେଇଛି ତଳେ ଆନ୍ସର୍। ତାପରେ sine x is equal to କେତେ? ସାଇନ୍ ଏକ୍ସ is equal to ଆପଣମାନେ ବାହାର କରିବେ, ଦେଖିବେ ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର ରୁଟ୍ ଓଭର। କାହିଁକି ନା sine square x plus cos square x is equal to one. ତ sine square x is equal to one minus cos square x. ତ sine x is equal to one minus cos square ଏକ୍ସର root over. ତାର ଆନ୍ସର୍ କେତେ ଆସିବ ନା ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର root over. Sec x is equal to କେତେ ନା sec square x minus tan square x is equal to one. ତ sec square x is equal to one plus tan square x. ସେଥିପାଇଁ sec x equal to root over of one plus tan square x. ତ ଆମର 1 ନମ୍ବରଟି ସମ୍ପୂର୍ଣ୍ଣ ରୂପରେ ସରିଗଲା। 2 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ତ ସାଇନ୍ ଆଲଫା କଟ୍ ଆଲଫା କେମିତି ପ୍ରକାଶ କରାଯିବ?
ନା ସାଇନ୍ ଆଲଫା is equal ଆମେ ଜାଣିଛେ ୱାନ୍ ବାଇ କସେକ୍ ଆଲଫା। ଆଚ୍ଛା, କସେକ୍ ଆଲଫାକୁ ଆମର ଆଉ ଗୋଟେ ଫର୍ମୁଲା ଅଛି କ'ଣ ନା cosec square alpha minus cot square alpha is equal to one। ତ cosec square alpha is equal to one plus cot square alpha ହେଇଯିବ। ତ cosec alpha is equal to କ'ଣ ହେଇଯିବ? Root over of one plus cot square alpha। ତ ସେଥିପାଇଁ ଆମେ କ'ଣ କଲେ ନା କସେକ୍ ଆଲଫା ଜାଗାରେ root over of one plus cot square alpha ପକାଇଦେଲେ। ତାହେଲେ ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ପରିଣତ କରିଦେଲେ। ତାପରେ ଟୁ I, cos ଆଲଫାକୁ ଟାନ୍ ଆଲଫାରେ ପ୍ରକାଶ କର। ତ କସ୍ ଆଲଫା is equal ଆମେ କେତେ ଜାଣିଛେ ନା ୱାନ୍ ବାଇ ସେକ୍ ଆଲଫା। ତ ସେକ୍ ଆଲଫାକୁ ଆମେ ଟାନ୍ ଆଲଫାରେ କେମିତି କନଭର୍ଟ କରିବା ନା sec square alpha minus tan square alpha is equal to one। ତ sec square alpha is equal to କେତେ? One plus tan square alpha। ତ ସେକ୍ ଆଲଫା କେତେ ହେବ? ୱାନ୍ ପ୍ଲସ୍ ଟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତେଣୁ one by root over of one plus tan square alpha ହେଇଗଲା। ସେହିପରି କସେକ୍ ଆଲଫାକୁ ସେକ୍ ଆଲଫାରେ କେମିତି ପ୍ରକାଶ କରିବା ନା cosec alpha is equal to one by sine alpha। One by sine alpha is equal to one by root over of one minus cos square alpha। ଏକ ନମ୍ବରରେ ଆମେ ଦେଖିଲେ କେମିତି ବାହାର କଲେ। Is equal to cos square ଆଲଫାକୁ ପୁଣି ଆମେ କ'ଣ ଲେଖିପାରିବା? ୱାନ୍ ବାଇ ସେକ୍। ତ one by root over of one minus cos alpha ଜାଗାରେ ୱାନ୍ ବାଇ ସେକ୍ ଆଲଫା ପକାଇଦେଲେ। ତ କସ୍ ସ୍କୋୟାର ଆଲଫା ଜାଗାରେ one by sec square alpha ପକାଇଦେଲେ। ତାପରେ କ'ଣ ହେଲା ନା ସେକ୍ ସ୍କୋୟାର ଆଲଫା ଏଠି ଏକରେ ଗୁଣି ହେଲା। ତ sec square alpha minus one by sec square alpha, root over ଅଛି, ତ sec square alpha minus one by root over ହେଇକି ସେକ୍ ଆଲଫା ହେଇଗଲା। ତ ଉପରକୁ ଉଠିଗଲା sec alpha, sec alpha by root over of sec square alpha minus one। Sec ଆଲଫାକୁ cosec ଆଲଫାରେ ପ୍ରକାଶ କର। ସେଇ ସେମ୍ ଜିନିଷ, sec alpha is equal to one by cos alpha। One by cos ଆଲଫାକୁ ଆମେ ଲେଖିପାରିବା one by root over of one minus sine square alpha। Cos ଆଲଫାକୁ ଲେଖିପାରିବା କ'ଣ? Root over of one minus sine square alpha ଲେଖିଦେଲେ। Sign ଆଲଫା ପୁଣି କସେକ୍ ଆଲଫାରେ ପରିଣତ କରିବା, is equal to one by root over of one minus one by cosec square alpha। ତ ହେଇଗଲା କେତେ? One by root over of cosec square alpha minus one by cosec alpha। Cosec alpha ଉପରକୁ ଉଠିଗଲା, cosec alpha by root over of cosec square alpha minus one। ଏଇଟା ଆପଣ କ'ଣ କରିବେ, ମୁଁ ଯାହା କହୁଛି ତାକୁ ଆପଣ ଗୋଟେ ଖାତାରେ ଲେଖନ୍ତୁ। ଖାତାରେ ଲେଖିଲେ କ'ଣ ହେବ ନା ଇକ୍ୱେସନ୍ ଗୁଡ଼ାକ ଆପଣ ବାହାର କରି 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 ଚାଲିବେ। ଏଠି ଯେହେତୁ ଲେଖିବା ସମ୍ଭବ ହେଉନାହିଁ, ସେଥିପାଇଁ ମୁଁ କହିଦେଉଛି, ଆପଣ ସେଟାକୁ ଲେଖି ଲେଖି ଚାଲନ୍ତୁ। 3 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। Sine alpha is equal to 3/5 ହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ କେତେ? ଆଚ୍ଛା, ସାଇନ୍ ଆଲଫା ସେ ଦେଇଦେଲା ଆମକୁ କେତେ? 3/5। Cos alpha is equal ପାଇବା ପାଇଁ ସୂତ୍ର ଆମକୁ କ'ଣ ନା ଆମର ସୂତ୍ର ଅଛି sine square alpha plus cos square alpha is equal to one। ତ ସେ ସାଇନ୍ ଆଲଫା ଦେଇଦେଇଛି, ତ କସ୍ ଆଲଫା is equal କେତେ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ is equal to one minus 3/5ର root over is equal to one minus 9/25ର root over। 25 minus 9 is equal to କେତେ ହେଲା? 16/25। ତ ତା ରୁଟ୍ ଓଭର ଆସିଗଲା କେତେ? 4/5। କେତେ ଆସିଗଲା? 4/5। ତ cot alpha is equal to କ'ଣ? Cos alpha by sine alpha। ତ କସ୍ ଆଲଫା ଆମେ କେତେ ପାଇଛୁ? 4/5 by sine alpha କେତେ ଦେଇଥିଲା ଆମକୁ? 3/5। ତ ଆନ୍ସର୍ ଆସିଗଲା କେତେ? 4/3। ତ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ଭ୍ୟାଲୁ କେତେ ହେବ? କସ୍ ଆଲଫାର ଭ୍ୟାଲୁ ଆମେ ପାଇଗଲୁ 4/5, କଟ୍ ଆଲଫାର ଭ୍ୟାଲୁ ପାଇଗଲୁ ଆମେ 4/3। ତ 4/5 into 4/3 ଗୁଣିଦେଲେ କେତେ ଆସିଲା? 16/15। ସେପରି 2 I, cos alpha is equal to 4/5 ହେଲେ ସାଇନ୍ ଆଲଫା ଇଣ୍ଟୁ ଟାନ୍ ଆଲଫାର ମାନ ନିର୍ଣ୍ଣୟ କର। କସ୍ ଆଲଫା 4/5 ହେଇଗଲା, ସାଇନ୍ ଆଲଫା କେତେ ହେଇଯିବ? Root over of one minus cos square alpha। ତ root over of one minus 4/5ର whole square। ତ one minus 16/25, ତ 25 minus 16/25 ଆସିଗଲା କେତେ? 9/25ର ରୁଟ୍ ଓଭର, ତାହେଲେ 3/5। ତ ଟାନ୍ ଆଲଫା is equal to କେତେ ହେଇଗଲା ନା sine alpha by cos alpha। ତ ସାଇନ୍ ଆଲଫା ଆମେ ପାଇଲୁ 3/5, କସ୍ ଆଲଫା ଦେଇଥିଲା 4/5, ତାହେଲେ ଟାନ୍ ଆଲଫାର ଭ୍ୟାଲୁ କେତେ ଆସିଗଲା? 3/4। ସେହିପରି sine alpha into tan alpha କେତେ ହେବ? 3/5 into 3/4 is equal to 9/20। ତାପରେ ଦେଇଛି third I, tan alpha is equal to 5/12 ହେଲେ କଟ୍ ଆଲଫା ଇଣ୍ଟୁ କସେକ୍ ଆଲଫାର ମାନ କେତେ? Tan alpha is equal to 5/12 ହେଇଗଲା, କଟ୍ ଆଲଫା କେତେ ହେଇଯିବ? ୱାନ୍ ବାଇ ଟାନ୍ ଆଲଫା। ତ 1 by 5/12 is equal to କେତେ ହେଇଗଲା? 12/5। ତ କସେକ୍ ଆଲଫାର ସୂତ୍ର କ'ଣ ଅଛି? Root over of one plus cot square alpha। ତ root over of one plus 12/5ର whole square, ତାହେଲେ 25 ମାନେ one plus 144 by 25। ତ 25 plus 144 by 25, 169 by 25 is equal to 13/5। ୟା ପରେ ଗୋଟେ ନେକ୍ସଟ ଷ୍ଟେପ୍ ଏମିତି ହେଇଥାନ୍ତା, one plus 144 by 25ର root over। ତ 25 into one 25 plus 144 by 25। ଏଇ ଷ୍ଟେପ୍ଟା ସିଏ ଛାଡ଼ି ଦେଇଛି, ତ ଆପଣମାନେ ସେଇଟା ଲେଖିବେ। ତ 169 by 25 ହେଲେ କେତେ? 13/5। ସେ ପଚାରିଛି କ'ଣ? Cot alpha into cosec alpha। Cot alpha value କେତେ? ଆମେ 12/5 ପାଇଛେ। କସେକ୍ ଆଲଫାର ଭ୍ୟାଲୁ କେତେ? 13/5। ତାହେଲେ କେତେ ଆସିଲା ଗୁଣିଦେଲେ? 156/25। ତାପରେ ଦେଇଛି IV, cot alpha is equal to 5/12 ହେଲେ ଟାନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ମାନ କେତେ? କଟ୍ ଆଲଫା ଦେଲା 5/12, ଟାନ୍ ଆଲଫା କେତେ? ୱାନ୍ ବାଇ କଟ୍ ଆଲଫା। ତ 1 by 5/12 ସମାନ କେତେ ହେଇଗଲା? 12/5।
ତ sec alpha is equal to କେତେ ହେଲା? 1 plus tan square alpha is equal to 1 plus 12 by 5ର whole square is equal to ଏଇଠି କ'ଣ ହେବ? ଏଇଠି ଗୋଟେ ନେକ୍ସଟ ଷ୍ଟେପ୍ ସେ ଛାଡ଼ି ଦେଇଛି, 1 plus 144 by 25ର root over। ତାହେଲେ କେତେ ହେଲା? 25 କେ 25 ପ୍ଲସ୍ 144 ବାଇ 25ର root over, 169 by 25। ତାହେଲେ କେତେ ଆସିଗଲା ଆନ୍ସର୍ ଆମର? 13 by 5। Tan alpha into sec alpha। Tan alpha ଆମେ ପାଇଗଲେ 12 ବାଇ 5, ସେକ୍ ଆଲଫା ବି ଆମେ ପାଇଗଲୁ 13 ବାଇ 5। ତାହେଲେ 12 ବାଇ 5 ଇଣ୍ଟୁ 13 ବାଇ 5 କେତେ ଆସିଗଲା ଆମର? 156 by 25। ତ ଏଇ ଭିଡ଼ିଓରେ ଆମେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଖ ବିଭାଗରୁ ଆରମ୍ଭ କରିବା। ତ ଆପଣମାନେ ଯଦି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଗୋଟେ ଖାତା ଖୋଲନ୍ତୁ ଏବଂ ଖାତାରେ ମୁଁ ଯାହା କହୁଛି ସେଟାକୁ ଲେଖି ଲେଖି ଲେଖନ୍ତୁ, ଯଦ୍ୱାରା କ'ଣ ନା ଏଇ ଯେଉଁ ଇକ୍ୱେସନ୍ ଗୁଡ଼ାକ ସଲ୍ଭ ହେଇ ଆସୁଛି, ସେଇଟା ଆପଣଙ୍କର ପୁରା ମନେ ରହିଯିବ। ଆଉ ପ୍ରତିଟି ଯେଉଁ କସେକ୍ ସ୍କୋୟାର ଆଲଫାର ସୂତ୍ର ହେଉଛି is equal to 1 plus cot square alpha root over। ତ ଏଇସବୁ ଜିନିଷଟା ଆପଣ ଲେଖିଲେ ହିଁ ଆପଣଙ୍କ ପ୍ରାକ୍ଟିସ୍ ହେବ। ତ୍ରିକୋଣମିତି ହେଉଛି ଲେଖିବେ ଏବଂ ଚିତ୍ରରୁ ଭଲସେ ଏଙ୍ଗେଲକୁ ଦେଖିକି କେଉଁ କୋଣର ମାନ ପଚାରିଛି, ପରପେଣ୍ଡିକୁଲାର, ହାଇପୋଟେନ୍ୟୁସ୍ ଆଉ ବେସ୍କୁ ଚିହ୍ନିବେ। ଏଇଟା ହେଲେ ଆମର ତ୍ରିକୋଣମିତି ବହୁତ ସହଜ ହେଇଯିବ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବଂ ଆପଣ ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ତ୍ରିକୋଣମିତିର ଖାତା ଅନୁସାରେ ପୁରା 7Aରୁ ଲେଖି ଲେଖି ଗୋଟେ ଜାଗାରେ ଲେଖନ୍ତୁ, ଫେୟାରଲି ଲେଖନ୍ତୁ, ଯଦ୍ୱାରା ଏକ୍ଜାମ୍ ସମୟରେ ଆପଣଙ୍କୁ କୌଣସି ଅସୁବିଧା ଲାଗିବନି। ଆପଣ ଯଦି ବି କିଛି ଡାଉଟ୍ ହୁଏ, କିଛି ମନେ ନ ପଡ଼େ, ତ ଆପଣ ସେଇ ଖାତାରୁ ହିଁ ଦେଖିକି ଲେଖିପାରିବେ। ଧନ୍ୟବାଦ।